ଆପଣ ଜାଣନ୍ତି କି ଶିବଙ୍କର କେତୋଟି ଝିଅ ଥିଲେ? ଆପଣ ଜାଣନ୍ତି କି ସେମାନଙ୍କ ନାଁ କଣ କଣ ଥିଲା? ଆପଣ ଜାଣନ୍ତି କି ଶିବଙ୍କ ଝିଅଙ୍କୁ କେଉଁଠି ଆଉ କାହିଁକି ପୂଜା କରାଯାଏ? ତେବେ ଚାଲନ୍ତୁ ଜାଣିବା ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟରେ। ସେହି ଈଶ୍ୱର, ସେ ହିଁ ଦେବଙ୍କ ମଧ୍ୟରେ ମହାଦେବ, ସେ ହିଁ ସର୍ବଶକ୍ତିମାନ, ସେ ହିଁ ସକଳ କର୍ତ୍ତା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଶିବ ହେଉଛନ୍ତି ଜ୍ଞାନର ସାଗର, ପ୍ରକୃତି ଓ ପୁରୁଷଙ୍କ ଠାରୁ ଉର୍ଦ୍ଧ୍ୱରେ। ତେବେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଶିବଙ୍କର କେତୋଟି ଝିଅ ଥିଲେ, କାରଣ ଆପଣ ସମସ୍ତେ ଜାଣିଥିବେ ଶିବଙ୍କର ଦୁଇଟି ପୁଅ ଥିଲେ, ଜଣେ କାର୍ତ୍ତିକ ଓ ଆଉ ଜଣେ ଗଣେଶ। କିନ୍ତୁ କିଛି ଲୋକ ଜାଣନ୍ତିନି ଶିବଙ୍କର କେତୋଟି ଝିଅ ଥିଲେ। ଶିବ ପୁରାଣ ଅନୁଯାୟୀ ସମସ୍ତେ ଜାଣନ୍ତି ଶିବଙ୍କର ଦୁଇଟି ପୁଅ ଥିଲେ, କିନ୍ତୁ ଆପଣ ଜାଣିଛନ୍ତି କି ଶିବଙ୍କର ତିନୋଟି ଝିଅ ଥିଲେ? ଆଜ୍ଞା ହଁ, ଶିବଙ୍କର ତିନୋଟି ଝିଅ ଥିଲେ। ଯଦିଓ ଶିବଙ୍କର ଦୁଇଟି ପୁଅ ଅଛି ବୋଲି ସମସ୍ତେ ଜାଣନ୍ତି, ତେବେ ଏକଥା ମଧ୍ୟ ସତ ଶିବଙ୍କର ତିନୋଟି ଝିଅ ଥିଲେ ଏବଂ ସେମାନଙ୍କୁ ବିଭିନ୍ନ ରାଜ୍ୟରେ ଲୋକମାନେ ପୂଜା କରନ୍ତି। ସେମାନେ ହେଉଛନ୍ତି ଅଶୋକ ସୁନ୍ଦରୀ, ଜ୍ୟୋତି ଓ ମନସା। ପାର୍ବତୀ ତାଙ୍କ ଏକାକିତ୍ୱ ଦୂର କରିବା ପାଇଁ ଅଶୋକ ସୁନ୍ଦରୀ ସୃଷ୍ଟି କରିଥିଲେ। ପାର୍ବତୀଙ୍କ ଏକାକିତ୍ୱ ଜନିତ ଶୋକ ଦୂର କରିବାରୁ ଓ ସେ ଖୁବ୍ ସୁନ୍ଦରୀ ହୋଇଥିବାରୁ ତାଙ୍କ ନାମ ହୋଇଥିଲା ଅଶୋକ ସୁନ୍ଦରୀ। ଗୁଜୁରାଟରେ ଅଶୋକ ସୁନ୍ଦରୀଙ୍କୁ ପୂଜା କରାଯାଏ। ଶିବଙ୍କ ଦ୍ୱିତୀୟ କନ୍ୟା ହେଉଛନ୍ତି ଜ୍ୟୋତି। ଜ୍ୟୋତିଙ୍କ ଜନ୍ମ ନେଇ ଦୁଇଟି ମତ ରହିଛି। ଜ୍ୟୋତି ଶିବଙ୍କ କରୁଣାର ପାର୍ଥିବ ପରିପ୍ରକାଶ ବୋଲି କୁହାଯାଏ। ଅନ୍ୟ କେତେକଙ୍କ ମତରେ ମା ପାର୍ବତୀଙ୍କ କପାଳରୁ ନିର୍ଗତ ଅଗ୍ନିରୁ ଜ୍ୟୋତିଙ୍କର ଜନ୍ମ ହୋଇଥିଲା। ତାଙ୍କୁ ତାମିଲନାଡୁରେ କେତେକ ମନ୍ଦିରରେ ଜ୍ୱାଳାମୁଖୀ ଭାବେ ପୂଜାର୍ଚ୍ଚନା କରାଯାଏ। ଶିବଙ୍କ ତୃତୀୟ କନ୍ୟା ହେଉଛନ୍ତି ମନସା। ଯଦିଓ ସେ ଶିବଙ୍କ କନ୍ୟା, ମାତ୍ର କାର୍ତ୍ତିକେୟଙ୍କ ପରି ତାଙ୍କ ମାତା ପାର୍ବତୀ ନୁହନ୍ତି। ସେ ସର୍ପମାତା କଦ୍ରୁଙ୍କଠାରୁ ଜନ୍ମ ହୋଇଥିବା କୁହାଯାଏ। ଶିବଙ୍କ ରେତ କଦ୍ରୁଙ୍କ ପାଷାଣ ମୂର୍ତ୍ତି ଉପରେ ପଡ଼ିଥିବାରୁ ମନସାଙ୍କର ଜନ୍ମ ହୋଇଥିବା କୁହାଯାଇଥାଏ। ତେବେ ପଶ୍ଚିମବଙ୍ଗରେ ସର୍ପାଘାତ ହୋଇଥିଲେ ଲୋକେ ମନସା ଦେବୀଙ୍କୁ ପୂଜା କରିଥାନ୍ତି। ତେବେ ମନସା ଦେବୀଙ୍କର କୌଣସି ପ୍ରତିମୂର୍ତ୍ତି ପୂଜା କରାଯାଏ ନାହିଁ। Bureau report, Odisha Bhaskar.